ସୂଚନା ଅଧିକାରୀ କର୍ମୀ ସହୀଦ ରଞ୍ଜନ ଦାସଙ୍କ ବାସଭବନଠାରେ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ଅତି ଜଣାଶୁଣା ସୂଚନା ଅଧିକାରୀ କର୍ମୀ ରଞ୍ଜନ କୁମାର ଦାସଙ୍କୁ ଅତି ନିର୍ମମ ଭାବେ ହତ୍ୟା କରି ମାର୍ଶାଘାଇ ଥାନା ଅନ୍ତର୍ଗତ ଭଗବାନପୁରରୁ ବେରୁଆଁ ରାସ୍ତାରେ ଫିଙ୍ଗି ଦେଇଥିଲେ। ଆଉ ଗତ 2020 ମସିହା ଫେବୃଆରୀ ମାସର 1 ତାରିଖରେ ଦେଖିବାକୁ ମିଳିଥିଲା, ଯାହା ସମଗ୍ର ରାଜ୍ୟରେ ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ସେଇଦିନଠାରୁ ମଧ୍ୟ ପୂର୍ବ ଶାସକ ବିଜେଡ଼ି ଦଳର ଚାପରେ ଚେପା ହେଲେ ମାର୍ଶାଘାଇ ପୋଲିସ ଏହାକୁ ଦୁର୍ଘଟଣାଜନିତ ମୃତ୍ୟୁ ରୂପ ଦେଇ କେସ୍ ବନ୍ଦ କରିଦେଇଥିଲା। ଘଟଣାର ପାରିପାର୍ଶ୍ୱିକ ଅବସ୍ଥାକୁ ଲକ୍ଷ୍ୟ କଲେ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଜନସାଧାରଣଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି କରୁଥିଲା, ଯାହାକୁ ନେଇ ରଞ୍ଜନ ଦାସଙ୍କ ପିତା ସ୍ୱର୍ଗତ ଲକ୍ଷ୍ମୀଧର ଦାସ ଓ ସୂଚନା ଅଧିକାରୀ ଅଭିଯାନର କେନ୍ଦ୍ରାପଡ଼ା ଜିଲ୍ଲା ଆବାହକ ପ୍ରତାପ ମହାନ୍ତି ହାଇକୋର୍ଟ ଓଡ଼ିଶାଙ୍କ ନିକଟରେ ସିବିଆଇ ତଦନ୍ତ ଦାବିରେ ମାମଲା କରିଥିଲେ। ଆଉ ମାନ୍ୟବର କୋର୍ଟ 2023 ମସିହାରେ ଏହି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଆଉ 6 ମାସ ମଧ୍ୟରେ ତଦନ୍ତ ଶେଷ କରି ରିପୋର୍ଟ ପ୍ରଦାନ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ଏହା ମଧ୍ୟରେ 2 ବର୍ଷ ବିତି ଯାଇଥିଲେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରି ରିପୋର୍ଟ ପ୍ରଦାନ କଲା ନାହିଁ। କିନ୍ତୁ ତଦନ୍ତ ଆଳରେ ଲୋକ ଦେଖାଣିଆ କିଛି ବ୍ୟକ୍ତିଙ୍କୁ ଡାକି ଜେରା କରି ଚୁପଚାପ ବସି ରହିଲେ ବୋଲି କ୍ଷୋଭରେ ସହ କହିଛନ୍ତି ସୂଚନା ଅଧିକାରୀ ଅଭିଯାନର ରାଜ୍ୟ ଆବାହକ ଶ୍ରୀ ପ୍ରତାପ ପ୍ରଧାନ। ଆଜି ରଞ୍ଜନ ଦାସଙ୍କ ଶହୀଦ ଓ ଶ୍ରଦ୍ଧାଞ୍ଜଳି ଦିବସରେ 50 ଜଣରୁ ଉର୍ଦ୍ଧ୍ୱ ସୂଚନା ଅଧିକାରୀ କର୍ମୀମାନେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଦେବା ସହିତ ମୋହନ ସରକାରଙ୍କ ନିକଟରେ ପୁନର୍ବାର ସମସ୍ତ ତଥ୍ୟ ସହ ସିବିଆଇ ତଦନ୍ତ ନିମନ୍ତେ ଦାବି କରିବେ ବୋଲି ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ାରୁ ଅନିତ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ସୂଚନା ଅଧିକାର ଅଭିଯାନର ବିଶିଷ୍ଟ ସୂଚନା ଅଧିକାର କର୍ମୀ ସ୍ୱର୍ଗତ ରଞ୍ଜନ କୁମାର ଦାସ ଥିଲା ଆଜି ଶ୍ରାଦ୍ଧ ଦିବସ। ଆଜି ଆମେ ତାଙ୍କର ଘରେ ଆଜି ଆମେ ମାଣିକପୁରରେ ଆଜି ଶ୍ରାଦ୍ଧ ଦିବସ ଆମେ ପାଳନ କରୁଛୁ। ବାସ୍ତବରେ ବିଜେଡ଼ି ସରକାର ଏ ଅଞ୍ଚଳରେ ଯେତେ ଯାବତୀୟ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଥିଲା, ରଞ୍ଜନ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ସୂଚନା ଅଧିକାର ଅଭିଯାନରେ ସେ 2016 ମସିହାରେ ସାମିଲ ହୋଇଥିଲେ ଏବଂ ସୂଚନା ଅଧିକାର ଆଇନର ଅନେକ ତଥ୍ୟ ଆଣି ସେ ଲୋକଲୋଚନକୁ ଆଣୁଥିଲେ, ଗଣମାଧ୍ୟମରେ ପ୍ରକାଶ କରୁଥିଲେ ଏବଂ ବହୁ ଲୋକଙ୍କୁ ନ୍ୟାୟ ଦେବା ପାଇଁ ସେଠି ଲଢ଼େଇ କରୁଥିଲେ। ଆପଣ ମୂଷା ହତ୍ୟାକାଣ୍ଡ କୁହନ୍ତୁ, ଆପଣ ଭାଷା ଆନ୍ଦୋଳନ କୁହନ୍ତୁ, ବହୁତ ଲଢ଼େଇରେ ସେ ସମ୍ପୃକ୍ତ ଥିଲେ। କିନ୍ତୁ ଯେତେବେଳେ ଶାସକ ଦଳ ବିରୁଦ୍ଧରେ ସେ ଲଢ଼େଇ କଲେ ଦୁର୍ନୀତି ପ୍ରଶ୍ନ ନେଇକରି, ତାଙ୍କୁ ଅନେକ ସମୟରେ ସ୍ଥାନୀୟ ବିଧାୟକ ସେତେବେଳେ ଥିଲେ ଅତନୁ ସବ୍ୟସାଚୀ ନାୟକ ଏବଂ ତାଙ୍କର ଗୁଣ୍ଡାମାନେ, ବିଜେଡ଼ି ଗୁଣ୍ଡାମାନେ ତାଙ୍କୁ ବହୁତ ସମୟରେ ହତ୍ୟା ଧମକ ଦେବା, ତାଙ୍କ ନାଁରେ ମିଛ କେସ୍ କରିବା, ଜେଲରେ ଭର୍ତ୍ତି କରିବା ପାଇଁ ଚେଷ୍ଟା କରିବା, ଏଇସବୁ ଉଦ୍ୟମ ଚାଲିଥିଲା। କିନ୍ତୁ ରଞ୍ଜନ ତା ପ୍ରତି ଭ୍ରୂକ୍ଷେପ କରୁନଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଗୋଟେ ଷଡ଼ଯନ୍ତ୍ର କରିକିରି ରଞ୍ଜନକୁ ସେମାନେ ହତ୍ୟା କଲେ। ସେଇଟା ଥିଲା ଜାନୁଆରୀ ମାସ 30 ତାରିଖ ଥିଲା ଏବଂ ଯେଉଁଦିନ ରାତିରେ ସେମାନେ ତାକୁ ମର୍ଡ଼ର କଲେ, ଆମେ ସକାଳୁ ସମସ୍ତେ ଖବର ପାଇଥିଲୁ, ଏଠି ଲୋକ ପହଞ୍ଚିଥିଲେ। କିନ୍ତୁ ତାକୁ ଏକ ଭିନ୍ନ ରୂପ ଦେଖାଇଥିଲା, ଏଇଟା ଦୁର୍ଘଟଣା ଭଳି କେସ୍କୁ ଚାପି ଦେଇଛନ୍ତି। ତେଣୁ ରଞ୍ଜନକୁ ନ୍ୟାୟ ଦେବା ପାଇଁ ଆମର ଲଢ଼େଇ ଏବେ ବି ଅବ୍ୟାହତ ଅଛି। ହ୍ୟୁମାନ୍ ରାଇଟ୍ସ କମିଶନ କେସ୍ ହେଇଛି, ହାଇକୋର୍ଟ ବି ଆମେ ଯାଇଛୁ ସିବିଆଇ ଇନକ୍ୱାରି କରିବା ପାଇଁ। ହାଇକୋର୍ଟ କ୍ରାଇମବ୍ରାଞ୍ଚ ତଦନ୍ତ ଦେଇଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ବି ହେଇପାରୁନି ଠିକ୍ ଭାବରେ। ତେଣୁ ଆମର ସଂଗ୍ରାମ ଚାଲିଛି ରଞ୍ଜନକୁ ନ୍ୟାୟ ଦେବା ପାଇଁ, ତା ପରିବାରକୁ ନ୍ୟାୟ ଦେବା ପାଇଁ।
ସଂଗ୍ରାମୀ, ବିପ୍ଳବୀ ଏବଂ ଯୋଦ୍ଧା ସ୍ୱର୍ଗତ ରଞ୍ଜନ କୁମାର ଦାସଙ୍କର ଆଜି ଶ୍ରାଦ୍ଧବାର୍ଷିକୀ। ଆମେ ଆଜି ଭୁବନେଶ୍ୱରରୁ ଗୋଟେ ଟିମ୍ ଓଡ଼ିଶା ସୂଚନା ଅଧିକାର ଅଭିଯାନର ସବୁ ପ୍ରତ୍ୟେକ ବର୍ଷ ଆସନ୍ତି, ଆମେ ପ୍ରତ୍ୟେକ ବର୍ଷ ଆସିଛୁ। ସୂଚନା ଅଧିକାର ଆଇନକୁ ବ୍ୟବହାର କରି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ ପାଇଁ ଏବଂ ରାଜ୍ୟର ବିକାଶ ପାଇଁ ଏବଂ ଦେଖିବେ ସରକାରୀ ଯୋଜନାରେ ଯେତେ ଦୁର୍ନୀତି ଭ୍ରଷ୍ଟାଚାର ହେଉଥିଲା, ତାକୁ ସୂଚନା ଅଧିକାର ଆଇନ ବଳରେ ଆଣିବା ଏବଂ ଆନ୍ଦୋଳନ କରିବା, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଏବଂ ବିଭିନ୍ନ ପରିବାରକୁ ନ୍ୟାୟ ଦେବାଠୁ ଆରମ୍ଭ କରି, ସେ ମୂଷା ପରିବାର କଥା କୁହନ୍ତୁ କିମ୍ବା ଯାବତୀୟ ଦୁର୍ନୀତି କଥା କୁହନ୍ତୁ, ମହାରଣପଡ଼ାର ଚୁମୁଡ଼ି ହିଲ୍ଠୁ ଆରମ୍ଭ କରି ଯେତେ ମଦ ମାଫିଆଙ୍କଠୁ ଆରମ୍ଭ କରି ବାସ ଯେଉଁ ଗୃହ ବା ସରକାରୀ ବାସଭବନରେ ଯେଉଁ ଦୁର୍ନୀତି କଥାଠୁ ଆରମ୍ଭ କରି ବହୁ ସଂଗ୍ରାମ ସଂଘର୍ଷ କରିଥିଲେ। ତାଙ୍କର ଯେଉଁମାନେ ବିରୋଧୀ ଥିଲେ, ସେମାନେ ତାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କଲେ। ଦେଖିବେ, ଲୋକାୟୁକ୍ତରେ ସେ ଯେବେ କେସ୍ କଲେ, ତା 2 ଦିନ ପରେ ତାଙ୍କୁ ହତ୍ୟା କରାଗଲା। ଏ ହତ୍ୟାକାଣ୍ଡରେ ସେତେବେଳେ ତତ୍କାଳୀନ ବିଧାୟକଙ୍କ ନାଁ ଆସିଲା, ତାଙ୍କ ବାପା ସ୍ୱର୍ଗତ ଲକ୍ଷ୍ମୀଧର ଦାସ ଏବଂ ତାଙ୍କ ପରିବାର ଅଭିଯୋଗ ଆଣିଲେ।